ଆଜି ଆମେ ଦେଖିବା ରାୟଗଡ଼ା ଜିଲ୍ଲାର ଐତିହାସିକ ପାତାଳେଶ୍ୱର ମନ୍ଦିର। ଏହି ଉପରେ ସବିଶେଷ ବିବରଣୀ ମୁଁ ୟୁଟ୍ୟୁବର ରବୀନ୍ଦ୍ର କରକରିଆ ଆପଣମାନଙ୍କ ପାଖରେ ରଖିବି। ଇଏ ହେଉଛି ସେହି ଜାଗା, ଯେଉଁ ଜାଗା ହେଉଛି ରାଜା ରାଜୁଡ଼ାଙ୍କ ସମୟର ଏହି ମନ୍ଦିର। ଏହି ମନ୍ଦିରରେ ଏହା ହେଉଛି ପାତାଳେଶ୍ୱର ମନ୍ଦିର। ତ ଏଇ ମନ୍ଦିର ବିଷୟରେ, ବାବା ପାତାଳେଶ୍ୱର ମନ୍ଦିର ପାଇକପଡ଼ା ଠାରେ ଏହା ଅବସ୍ଥିତ। ଇଏ ହେଉଛି ନିକଟରେ ଏକ ଯୁଗାବ୍ଦରୁ ଅଧିକ ସମୟ ଧରିକି ଲୋକ କୁହନ୍ତି ଏଇ ପୋଖରୀଟି ରହିକି ଆସୁଛି, ଏଠାରେ କେବେ ବି ପାଣି ଶୁଖେ ନାହିଁ। ତ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏଇ ମନ୍ଦିରର ଚାରିପାର୍ଶ୍ୱର ଦେଖେଇବା ପରେ ଆମେ ଭିତରକୁ ଯିବାକୁ ଚେଷ୍ଟା କରିବୁ। ଆପଣମାନେ ଦେଖୁଥିବେ, ଏହା ହେଉଛି କେଉଁ ଯୁଗର ତାହା ବି କହିବା ଠିକ୍ ହେଇନପାରେ, କିନ୍ତୁ ସେଠାକାର ଲୋକମାନେ ଏବଂ ସେଇ ଅଞ୍ଚଳ ଲୋକମାନେ କୁହନ୍ତି ଏହାର ନିର୍ମାଣ ଅନେକ ରାଜା ରାଜୁଡ଼ାଙ୍କ ସମୟରେ ହୋଇଥିବା ଖବର ତଥ୍ୟ ସଂଗ୍ରହ ହେଇପାରିଛି। ଏ ହେଉଛି ପାତାଳେଶ୍ୱର ମନ୍ଦିର। ଏଠାରେ ଦେବୀ କାଳୀ ପୂଜା ପାଆନ୍ତି ଏବଂ ବାବା ମହାଦେବ ମଧ୍ୟ ଏଠାରେ ପୂଜା ପାଆନ୍ତି। ଇଏ ହେଉଛି ପ୍ରସିଦ୍ଧ ପାତାଳେଶ୍ୱର ମନ୍ଦିର ଏବଂ ଦେବୀ ଲକ୍ଷ୍ମୀ ମଧ୍ୟ ଏଠାରେ ପୂଜା ପାଆନ୍ତି। ତା ସହିତ ପ୍ରଭୁ ଜଗନ୍ନାଥ ମନ୍ଦିର ମଧ୍ୟ ଏଠାରେ ନିର୍ମିତ ହେଉଛି। ଏଠାରେ ପ୍ରାୟତଃ ଶିବଲିଙ୍ଗ ଦେଖିବା ପାଇଁ ଏଠାରେ ମିଳେ। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ, ଇଏ ହେଉଛି ଐତିହାସିକ ମନ୍ଦିର। ଏହି ମନ୍ଦିରରେ ସେବାୟତ ଭାବରେ ଏଇଠି ସ୍ଥାନୀୟ ଆଦିବାସୀ ଲୋକମାନେ ଏଠାରେ ସେବା କାର୍ଯ୍ୟ କରନ୍ତି ଏବଂ ବ୍ରାହ୍ମଣ ପାଇକପଡ଼ାରୁ ବ୍ରାହ୍ମଣମାନେ ଏହାର ସେବାୟତ କାମ କରନ୍ତି। ତ ତାଙ୍କଠାରୁ କିଛି ତଥ୍ୟ ସଂଗ୍ରହ ହୋଇପାରିଛି। ତ ଇଏ ହେଉଛି ସେଇ ସେବାୟତ ପରିବାର ପାଖକୁ ବି ଆମେ ଯାଇଥିଲେ। ତ ଇଏ ହେଉଛି ଅତି, ଏହାକୁ ଦେଖିବା ପାଇଁ ଅନେକ ଭିଡ଼ ଜମେ। କାର୍ତ୍ତିକ ମାସରେ ଏହାର ଭିଡ଼ ବହୁତ ଏଠାରେ ହେଇଥାଏ। ଶିବ ଦର୍ଶନ କରିବା ପାଇଁ ଏଠାକୁ ବହୁତ ଦୂର ଦୂରାନ୍ତରରୁ ଆସନ୍ତି, ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସନ୍ତି। ତ ଇଏ ହେଉଛି ସେଇ ପୋଖରୀକୁ ଯିବା ରାସ୍ତା। ତ ଏହା ନିଶ୍ଚିତ ଭାବରେ ଅତି ସୁନ୍ଦର ହୋଇପାରିଛି ଏବଂ ଅତି ସୁନ୍ଦର ଆକର୍ଷଣୀୟ ବି ହେଇପାରିଛି। ତ ଏହାର ଅନେକ ଐତିହାସିକ
ଏଇଟା ହେଉଛି ଆମର ମନ୍ଦିରର ନାଁ କ'ଣ? ପାତାଳେଶ୍ୱର।
ଐତିହାସିକ କାରୁକାର୍ଯ୍ୟ।
ପାତାଳେଶ୍ୱର ଏଇଟା ବହୁତ ପୁରାତନର ନାଇଁ କି?
ବହୁତ ମନଲୋଭା ହେଇପାରିଛି।
ତ ଏଇ ପୁରାତନ ମନ୍ଦିର ଭିତରେ ଏଠି କିଏ କିଏ ପୂଜା ପାଉଛନ୍ତି ଏଇଟା?
ଏଣୁ ଏଠାକୁ
ଏଇଠି ହେଉଛି ଆମର ଏଇଟା ବଡ଼ଟା ଯେଉଁଟା ଅଛି, ଏଇଟା ହେଉଛି ଶିବ ମନ୍ଦିର। ଆଉ ତା ପାଖରେ ଯେଉଁଟା ଅଛି ସେଇଟା ହେଉଛି
ସେ ଲାଷ୍ଟ ଯୋଉ ଲିଚୁ ଲାଇଟ୍ ଲଗା ହେଇଛି, ସେଟା କାଳୀ ମନ୍ଦିର।
ହଁ ହଁ ସେଇଟା ହେଉଛି କାଳୀ ମନ୍ଦିର। ତାପରେ ହେଉଛି ଏଇଟା ହେଉଛି
ଇଏ ହେଉଛି ପ୍ରବେଶ ଦ୍ୱାର। ଏଇ ପ୍ରବେଶ ଦ୍ୱାର ଦେଇକି ମନ୍ଦିର ପ୍ରାଙ୍ଗଣ ଭିତରକୁ ପ୍ରବେଶ କରାଯାଏ ଏବଂ ଏ ହେଉଛି ଜଗନ୍ନାଥ ମନ୍ଦିର। ଏଇ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ବର୍ତ୍ତମାନ ଚାଲିଛି। ତ ଅତି ସୁନ୍ଦର କାରୁକାର୍ଯ୍ୟ ଭିତରେ ଆମ ଏଇଟା ହେଉଛି ବଟଗଛ। ଏହାର ଅନେକ ଏଠାରେ ଆସନ୍ତି ଅନେକ ଲୋକ। ତ ଏହାର ସରକାର ମଧ୍ୟ କିଛି କାର୍ଯ୍ୟ ଏଠାରେ କରିବା ପଦକ୍ଷେପ ନେଇପାରିଛନ୍ତି। ତ ଏଇଠି ଶିବରାତ୍ରିରେ ଯାତ୍ରା ମଧ୍ୟ ବହୁତ ଆଡ଼ମ୍ବରରେ ହୋଇଥାଏ। ଏଇଠି ଏହାର ପରିବେଶ ମଧ୍ୟ ଅତି ସୁନ୍ଦର ହେଇପାରିଛି। ତ ଏଣୁ ଆପଣମାନେ ଅଧିକ ଏହି ମନ୍ଦିର ବିଷୟରେ ଜାଣିବା ପାଇଁ ଏବଂ ନୂଆ ନୂଆ
ବହୁତ ଐତିହାସିକ ମନ୍ଦିର ନେଇକି ବହୁତ
ତଥ୍ୟ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ରିସର୍ଚ୍ଚକୁ ଆପଣମାନେ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ।
ପ୍ରତିଷ୍ଠା ଆଚ୍ଛା, ଲକ୍ଷ୍ମୀ ମନ୍ଦିର।